ଆଚ୍ଛା ପିଲେ, ବର୍ତ୍ତମାନ ଦେଖ ଏକ୍ଜାମ୍ପଲ୍ ନମ୍ବର 8। ଆମର ଯେଉଁ ଏକ୍ଜାମ୍ପଲ୍ ନମ୍ବର 8 କ'ଣ ଦେଇଛି ନା convert the complex number minus 16 by 1 plus iota root 3 into polar form. ମୁଁ ଆଉ କିଛି କହିବିନି ପିଲେ, ତୁମେ କିଛି କହିବାନି। ଆମେ ବର୍ତ୍ତମାନ given polar form, given complex ନମ୍ବରକୁ ଆମେ ଜେନେରାଲ ବା ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା ପାଇଁ ବର୍ତ୍ତମାନ ଟ୍ରାଏ କରିବା। ନୀରବରେ ଦେଖ ସଲ୍ୟୁସନ୍। ଗିଭେନ୍ କରିଛି minus 16 divided by 1 plus iota root 3 into 1 minus iota root 3 divided by 1 minus iota root 3. ତେଣୁ ତୁମେ କ'ଣ ଚାହୁଁଛ ନା ରେସନାଲାଇଜ୍ କରିବା ପାଇଁ ଡିନୋମିନେଟରକୁ। ତେଣୁ ଡିନୋମିନେଟର ଥିବା କମ୍ପ୍ଲେକ୍ସ ନମ୍ବରକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ତେଣୁ ଆମେ ତାକୁ 1 minus iota root 3 ହେଉଛି 1 plus iota root 3ର conjugate complex number. Okay, that is equal to minus 16 whole into 1 minus iota root 3 divided by, ଏଇଟା ହେଉଛି a plus b, a minus b, that is equal to a square minus b square, that means 1 ର square minus iota root 3 ର square, that is equal to minus 16 1 जा minus 16, minus 16 minus iota root 3 जा minus minus plus, plus iota 16 root 3 numerator ମିଳିଲା। ଡିନୋମିନେଟର ପିଲା ଆମର ମିଳିବ 1 ର ସ୍କୋୟାର 1 ମାଇନସ୍ ଆୟୋଟାର ସ୍କୋୟାର 3, କାହିଁକିନା ରୁଟ୍ 3ର ସ୍କୋୟାର ହେଉଛି 3। So that is equal to ଯଦି ଆମେ 16ଟା କମନ୍ ନେଇଯିବା, ମାଇନସ୍ 16 କମନ୍ ନିଅନି, 16 କମନ୍ ନିଅ। ଯଦି ଆମେ 16 କମନ୍ ନେବା, so that will be minus 1 plus iota root 3 divided by 1 plus 3 କରିଦିଅ, କାହିଁକିନା ଆୟୋଟା ସ୍କୋୟାରର ଭ୍ୟାଲୁ ହେଉଛି minus 1. Okay, so that is equal to 16ଟା କମନ୍ ନେଇଗଲା ପରେ ରିମେନ୍ ରହିଥିଲା minus 1 plus iota root 3 divide by 4. ତେଣୁ ଏଇ 4କୁ 16 ସହିତ କାଟିଲେ that is equal 4. So that 4 is equal to minus 4 plus iota 4 root 3 is the given complex number. ଆମର ଯେଉଁ କହିଥିଲା minus 16 by 1 plus iota root 3ର ଆମେ ଯଦି ପୋଲାର ଫର୍ମ ଫାଇଣ୍ଡ ଆଉଟ୍ କରିବା ପାଇଁକା ଆମକୁ ଦିଆଯାଇଛି, ତାହେଲେ ଆମେ କ'ଣ କଲେ ନା minus 16 by 1 plus iota root 3ର ରୂପ ପରିବର୍ତ୍ତନ କରି ଷ୍ଟାଣ୍ଡାର୍ଡ଼ ଫର୍ମକୁ ପାଇଲେ minus 4 plus iota 4 root 3। ତେଣୁ minus 4 plus 4 iota root 3, 4 iota 4 root 3 ହେଉଛି ୟା ସହିତ ଇକ୍ୱିଭାଲେଣ୍ଟ। ତେଣୁ ୟାର ବର୍ତ୍ତମାନ ଆମେ କ'ଣ କରିବା? ପୋଲାର ଫର୍ମକୁ ଆଣିବା। ପୋଲାର ଫର୍ମକୁ ଆଣିବା ପୂର୍ବରୁ ଆମେ ଚୁଜ୍ କରିବା ଦ ଅର୍ଡ଼ର ପେୟାର। ଏଠି ଦେଖ, ପ୍ରଥମେ ଚୁଜ୍ କର order pair. Order pair is equal to real ନମ୍ବରରେ ଅଛି ମାଇନସ୍ 4, ତାକୁ ଏକ୍ସ ନେବ। ଇମାଜିନାରୀ ପାର୍ଟ ଅଛି 4 root 3, 4 root 3 ନେଲ। Order pair is minus 4, minus 4 comma 4 root 3 lies କେଉଁ ଆକ୍ସିସ୍ରେ ଲାଇଜ୍ କରିଥିବ, କେଉଁ କ୍ୱାଡ୍ରାଣ୍ଟରେ ଲାଇଜ୍ କରିଥିବ? ଏକ୍ସ ହେଇଥିବ ମାଇନସ୍, ୱାଇ ହେଇଥିବ ପ୍ଲସ୍, ତାମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ତାହେଲେ ତୁମେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମର କମ୍ପ୍ଲେକ୍ସ ନମ୍ବର ଲାଇଜ୍ କରିଛି, ତୁମର କମ୍ପ୍ଲେକ୍ସ ନମ୍ବର ଲାଇଜ୍ କରିଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟର ଅନୁସାରେ ତୁମେ ମ୍ୟାଥକୁ ପ୍ରୋସିଡ଼ କରିବ। ତାପରେ ବର୍ତ୍ତମାନ ଲେଖ standard form of polar complex number.
Standard form of polar complex number କେତେ ନା that is equal to z is equal to r cos theta plus iota r sin theta. ଏଇଟା ହେଉଛି polar form, general form. So that polar form is so r cos theta plus iota r sin theta ହେଉଛି ଜେନେରାଲ ଫର୍ମ। ତେଣୁ ଯେହେତୁ ଆମେ -4 plus iota 4 root 3 ସହିତ root -4 plus iota 4 root 3ର polar form find କରିବା, ତାହେଲେ ତାର ଇମାଜିନାରୀ ବା ତାର ରିଅଲ୍ ପାର୍ଟଟା ୟାର ରିଅଲ୍ ପାର୍ଟ ସହିତ ଇକ୍ୱିଭାଲେଣ୍ଟ କରିବା। So that r cos theta is equal to -4, r sin theta is equal to 4 root 3. Next ରେ କରିବା, ସ୍କୋୟାର ନେବା ବୋଥ ସାଇଡ୍ରେ। R square cos square theta is equal to 16, r square sin square theta, ଜଲ୍ଦି କୁହ ପିଲା, କେତେ ହେବ? That means 4 root 3 ର square, 4 root 3 square is equal to 4 4 ଯା 16, 16 3 ଯା 48, 48। ଆଚ୍ଛା, ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ଏମାନଙ୍କୁ ପ୍ଲସ୍ କର। R square cos square theta plus r square sin square theta is equal to 16 plus 48. So that is equal to ଏମାନଙ୍କ ଭିତରେ କମନ୍ ନେଇଯା r square, within bracket ରଖ cos square theta plus sin square theta. ଏମାନଙ୍କୁ ପ୍ଲସ୍ କରିଦେଲେ 64। ବାह, 64 ହେଇଗଲା। So r square is equal to 64, r is equal to plus minus 8. ଆମେ ଆଉ ସ୍କୋୟାର ଟୁ ବାହାର କଲେନି, ପ୍ଲସ୍ ମାଇନସ୍ 8। କିନ୍ତୁ ତୁମେ ଆର୍ କୁ କେବେ ନେଗେଟିଭ୍ ହେବ ନାହିଁ, କାରଣ ଆର୍ ସଦାବେଳେ positive value. So r is equal to 8, କାହିଁକି ନା r is greater than 0. ତା କଜ୍ଟାକୁ ତୁମେ ଲେଖିବ। ଓକେ, ତାପରେ ବର୍ତ୍ତମାନ ତୁମକୁ ଦେଖିବା ପାଇଁ ପଡ଼ିବ, ଯେତେବେଳେ r is equal 8 find ହେଇଗଲା, ତାପରେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଯେ ବର୍ତ୍ତମାନ ଥିଟା କେତେ। ତୁମକୁ ଆର୍ ମିଳିଲା 8, ତୁମେ ଆର୍ ଏଇଠି ପୁଟ୍ କରିଦିଅ। 8 is equal to cos theta, 8 is equal to, oh, sorry, 8 into cos theta is equal to minus 4. ଆଉ ଗୋଟେ ବ୍ରାକେଟ୍ ଦେଇଦିଅ। 8 into 8 sin theta, 8 sin theta is equal to 4 root 3. ଆଚ୍ଛା, ବର୍ତ୍ତମାନ ଇଏ ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଲାଇଜ୍ କରିଛି ନା? ଓକେ ବୋଲେ ସେକେଣ୍ଡ କ୍ୱାଡ୍ରାଣ୍ଟ ଲାଇଜ୍ କରିଛି ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ଖୋଜିବା। So cos theta is equal to minus 4 by 8, sin theta is equal to 4 root 3 by 8, that is equal to root 3 by 2. ଆକୁ ଡଜ୍ not allow କରିଦିଅ ପିଲେ, କାହିଁକି ନା ଏଇଟା ହେଉଛନ୍ତି ସେକେଣ୍ଡ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଆଙ୍ଗଲ, କାହିଁକିନା ପଜିଟିଭ୍ ଆସିଲା ରୁଟ୍ 3 ବାଇ 2। ତେଣୁ ଆକୁ not allow, does not allow, ଆକୁ ଆଲାଉ କର ନାହିଁ, ଆକୁ ପ୍ରୋସିଡ଼ କର। So cos theta is equal to minus 4 by 8, 1 by 2, minus 1 by 2. Cos theta is equal to minus cos 1 by 2. Cos କେତେ ଡିଗ୍ରୀ 1 by 2? Cos 30 ହେଲା root 3 by 2, cos 45 ହେଲା 1 by root 2, cos 60 ହେଲା 1 by 2. 60 means ତାର ରେଡ଼ିଆନ୍ ଫର୍ମରେ ତୁମେ ଲେଖ ପାଇ ବାଇ 3। ଓକେ, ଆରେ ପିଲେ, ଇଏ ତ ମାଇନସ୍ ରହିଲା। ବର୍ତ୍ତମାନ ଯଦି ମାଇନସ୍ ନଥାନ୍ତା, ତାହେଲେ କସ୍ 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 କଟିଥିଲେ theta is equal pi by 3 ହେଇଥାନ୍ତା। ତେଣୁ ଏଇ ମାଇନସ୍କୁ ଉଠିବା ପାଇଁକା ତୁମେ କ'ଣ କର, ଗୋଟେ ଫର୍ମୁଲାକୁ ଅପନାଅ। ତାହେଲେ ମାଇନସ୍ କସ୍ ଥିବ, ମାଇନସ୍ କସ୍ ରହିବ, ପାଇ ବାଇ 3 ରହିବ। ସେଇଟା କ'ଣ ନା cos pi minus pi by 3. ଦେଖ ପିଲେ, cos pi minus pi by 3, pi minus pi by 3 ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟର ଆଙ୍ଗଲ। ଓକେ, ତେଣୁ ଆମର ଠିକ୍ ରହିଲା। ତେଣୁ cos theta is equal to Cos 3 pi minus pi by 3. ଆଚ୍ଛା ଦେଖ ପିଲେ, cos theta is equal to cos 2 pi by 3, ତାହେଲେ theta is equal to pi by 3. ତେଣୁ polar form of the complex number, polar form of the complex number is, polar form of a complex number is z is equal to r value ହେଉଛି 8, cos theta value ହେଉଛି pi by 3 plus iota r 8 sin theta sin pi by 3. ଇଏ ହେଲା ଆମର polar form of the given complex number. ଆମେ ଏଇ ହିସାବରେ ଆମର ଯଦି ଆମେ ଏଇଠି 8 କମନ୍ ନେଇଯିବା ପିଲେ, ତାହେଲେ ଏଇଟା ପାଇ ବାଇ 3 ନୁହେଁ, ଏଇଠି ପିଲେ ଦେଖିଲ ଏଇଟା 2 ପାଇ ବାଇ 3, ହଁ 2 ପାଇ ବାଇ 3। ଏଇ ସାମାନ୍ୟ ଭୁଲ ଗୁଡ଼ାକ ଆମକୁ ବହୁତ ବହୁତ ମହଙ୍ଗା ପଡ଼ିବ ପିଲେ, ସାମାନ୍ୟ ଭୁଲ ଗୁଡ଼ାକ ଆମକୁ ବହୁତ ମହଙ୍ଗା ପଡ଼ିବ। ଆମେ ଏଇଠି 2 ପାଇ ବାଇ 3 ବାହାର କଲେ, କିନ୍ତୁ ଥିଟା ଜାଗାରେ ପାଇ ବାଇ 3 ଲେଖିଲେ ଆନ୍ସର୍ ଗୁଡ଼ାକ ଅଲଗା ଜାଗାରେ ପଳେଇଲା। ତେଣୁ z is equal 8 common ନେଇଯାଅ, cos 2 pi by 3 plus iota sin 2 pi by 3. Okay, ଏଇଟା ହେଲା ଆମର polar form of the complex number. Okay ପିଲେ, thank you.